ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ବ୍ୟାପାରରେ ଭାରତ ଆଗକୁ ବଢ଼ିବା ପାଇଁ ଏବେ ଯେଉଁ ଭରପୁର ପ୍ରୟାସ କରୁଛି, ଏଥିରେ ଏମିତି ବିଭିନ୍ନ ରଣନୀତିକୁ ସ୍ଥାନିତ କରାଯାଇଛି ଯାହା ସମ୍ଭବପର ହୋଇପାରେ, କିନ୍ତୁ ଏଥିପାଇଁ ପର୍ଯ୍ୟାପ୍ତ ପରିମାଣର ରଣନୀତି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶ ଦେଶ ସମ୍ପର୍କର ବ୍ୟାପକ ଆବଶ୍ୟକତା ରହିଛି, ଯାହାକୁ ସମ୍ଭବତଃ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗ ବ୍ରିକ୍ସ ବୈଠକରେ ଯୋଗଦେବା ପରେ ସମ୍ଭବତଃ ଗ୍ରୀସ୍ ପହଞ୍ଚି ସେଠାକାର ପ୍ରଧାନମନ୍ତ୍ରୀ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ମାମଲା ଆରମ୍ଭ ହୋଇଛି ଇରାନରୁ, ମାମଲା ପହଞ୍ଚିବାକୁ ଯାଉଛି ଗ୍ରୀସରେ ଏବଂ ଏହି ଦୁଇଟି ସମ୍ପର୍କରେ I2U2ର ଭୂମିକା କ'ଣ ରହିବ, ଏହା ଉପରେ ମଧ୍ୟ ଏକ ବଡ଼ ପ୍ରସଙ୍ଗ ଜନ୍ମ ନେଇଛି। ମୋଟାମୋଟି ଘଟଣା ହେଲା ବ୍ୟାପାରର। ଯଦି ଆମେ ୟୁରୋପିଆନ ଦେଶ ସହ ଲଗାତାର ସହଜସାଧ୍ୟ ବ୍ୟାପାର କରିବା ପାଇଁ ଆଗକୁ ବଢ଼ିବା, ତାହେଲେ ଏଥିପାଇଁ ଏକ ପର୍ଯ୍ୟାପ୍ତ ପରିମାଣର ରାସ୍ତା ଯାହାକି କଣ୍ଟକିତ ହୋଇନଥିବ ଏବଂ ଅତି ସୁରୁଖୁରୁରେ ଭାରତୀୟ ସାମଗ୍ରୀ ୟୁରୋପିଆନ ବଜାରରେ ପ୍ରବେଶ କରିବାର ସୁଯୋଗ ପାଇବ। ଏବେ ୟୁରୋପିଆନ ଦେଶ ସହ ଭାରତର ବେପାର ହେଉନାହିଁ ଏକଥା ନୁହଁ। ଆକଳନ ଅନୁଯାୟୀ ତ ପ୍ରାୟ ବାର୍ଷିକ 130 ବିଲିୟନ ଡଲାର ପର୍ଯ୍ୟନ୍ତ ବ୍ୟାପାର ହେଉଛି, କିନ୍ତୁ ଆଗକୁ ଏହା ଆହୁରି ସରଳୀକରଣ କରିବା ପାଇଁ ଭାରତ ଏବେ ଜୋରଦାର ପ୍ରସ୍ତୁତି କରିଦେଇଛି। କିନ୍ତୁ ଏଥିପାଇଁ ବ୍ୟାପକ ଏକ ଖାସ୍ ରଣନୀତିର ଆବଶ୍ୟକତା ରହିଛି। କେମିତି? ଏ ପ୍ରସଙ୍ଗ ବୁଝିବା ପୂର୍ବରୁ ଆମକୁ ଇରାନ କଥା ଆଗ ଚିନ୍ତା କରିବାକୁ ପଡ଼ିବ। ଭାରତ ଇରାନର ଚାବାହାରରେ ଏକ ପ୍ରକଳ୍ପ ନିବେଶ କରିଥିଲା, ଯେଉଁଥିରେ ରେଳ ଲାଇନର ଏକ ବ୍ୟାପକ ଅଂଶ ବିଶେଷ ରହିଥିଲା। ରେଳ ଲାଇନ ବିଛାଯାଇ ଉଭୟ ଆଫଗାନିସ୍ତାନ ଏବଂ ଇରାନ ଡେଇଁ ୟୁରୋପିଆନ ଦେଶକୁ ପହଞ୍ଚିବାର ଏକ ବ୍ୟାପକ ପ୍ରୟାସ, ଯାହାର ମୁଖ୍ୟ ପେଣ୍ଠସ୍ଥଳ ହେଉଥିଲା ଚାବାହାର ପ୍ରୋଜେକ୍ଟ ବା ପ୍ରକଳ୍ପ। କିନ୍ତୁ ଯଦିଓ ଭାରତ ଆଫଗାନିସ୍ତାନକୁ ଧରାଯାଉ ପହଞ୍ଚିବା ପାଇଁ ଚେଷ୍ଟା କରିବ, ତାହେଲେ ପାକିସ୍ତାନ ଦେଇ ଏହା ସମ୍ଭବତଃ ସଫଳ ହୋଇପାରେ, କିନ୍ତୁ ପାକିସ୍ତାନ ଦେଇ ଭାରତ ଯାଇପାରିବ କି? ତେଣୁ ଏଇଥିପାଇଁ ଇରାନର ଚାବାହାର ଯାହାକି ଏକ ପେଣ୍ଠସ୍ଥଳ ରୂପରେ ଭାରତ ବାଛିଥିଲା। ଏଥିରୁ ପାକିସ୍ତାନର ଗ୍ୱାଦର ବନ୍ଦର ମଧ୍ୟ ସର୍ବାଧିକ ନିକଟସ୍ଥ ବନ୍ଦର, ଯେଉଁଥିରେ ଚାଇନାର ବ୍ୟାପକ ପ୍ରଭାବ ଦେଖାଦେଇଛି। ତେଣୁ ଏଭଳି ସ୍ଥିତିରେ ଇରାନରୁ ବାହାରି ଆଫଗାନିସ୍ତାନକୁ ରେଳ ସଂଯୋଗ ଏବଂ ୟୁରୋପିଆନ ଦେଶକୁ ରେଳ ସଂଯୋଗ କରିବାର ଯଥେଷ୍ଟ ପ୍ରୟାସ ପାଇଁ ଭାରତ ଚାବାହାରରେ ବ୍ୟାପକ ମାତ୍ରାରେ ନିବେଶ କରିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇରାନ ଏବେ ଯୁଦ୍ଧ ଭଳି ପରିସ୍ଥିତିରେ ଘେରି ହୋଇଥିବା ଯୋଗୁଁ ଭାରତର ଏହି ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ଦ୍ୱିତୀୟରେ, ଯଦି ବି ଇରାନଠୁ ଦେଇ ଭାରତ ୟୁରୋପିଆନ ଦେଶମାନଙ୍କୁ ପ୍ରବେଶ କରିବାକୁ ଚେଷ୍ଟା କରେ, ତାହେଲେ ବାଟରେ ଦୁଇଟି ଆର୍ମେନିଆ ଏବଂ ଆଜାରବାଇଜାନ, ଏହି ଦୁଇଟି ଅଞ୍ଚଳ ଦେଇ ପାସ୍ କରିବା ସମ୍ଭବ ନୁହଁ, କାରଣ ଏହି ଦୁଇ ଅଞ୍ଚଳ ବି ଘୋର ଅଶାନ୍ତ ଏବଂ ପରସ୍ପର ଯୁଦ୍ଧରେ ଲିପ୍ତ। ଏଭଳି ସ୍ଥିତିରେ ଚାବାହାର ପ୍ରକଳ୍ପକୁ ସରଳୀକରଣ କରାଯିବା ସମ୍ଭବତଃ କାଠିକର ପାଠ ହେଉଥିବାରୁ ଏହାର ଏକ ବିକଳ୍ପ ସ୍ଥାନ ହିସାବରେ ଗ୍ରୀସର ପାଇରାଇୟସ୍ ଏକ ବନ୍ଦର ରହିଛି, ଏହାକୁ ଏକ ମୁଖ୍ୟ ପେଣ୍ଠସ୍ଥଳ କରିବା ପାଇଁ ଭାରତ ସରକାର ଯୋଜନା କରିଛନ୍ତି। ଆପଣ ଯଦି ମ୍ୟାପ୍ରେ ଦେଖିବେ, ତାହେଲେ ଜଳପଥରେ ଗ୍ରୀସର ପାଇରାୟସ୍ ଯେଉଁ ବନ୍ଦର ରହିଛି, ଏହି ବନ୍ଦର ପର୍ଯ୍ୟନ୍ତ ଭାରତର ସାମଗ୍ରୀ ପହଞ୍ଚିଯିବା ପରେ ଏଠାରୁ ଅତ୍ୟନ୍ତ ସୁବିଧା ସ୍ଥିତିରେ ୟୁରୋପରେ ଭାରତୀୟ ସାମଗ୍ରୀ ପ୍ରବେଶ କରିପାରିବ। ଆଚ୍ଛା, ଏଥିରେ ସବୁଠୁ ବଡ଼ କଥା ହେଲା ବାଟରେ ପଡ଼ୁଛି ଇସ୍ରାଏଲ। ଇସ୍ରାଏଲର ଏକ ବନ୍ଦର, ଯାହାକୁ ଭାରତର ବ୍ୟବସାୟୀ ଆଡାନୀ ହିଁ ନିର୍ମାଣ କରିଛନ୍ତି। ତେଣୁ ଭାରତର ବନ୍ଦରରୁ ଇସ୍ରାଏଲ ବନ୍ଦର ଏବଂ ଇସ୍ରାଏଲ ବନ୍ଦରରୁ ମେଡିଟେରିଆନ ସି ଦେଇ ଗ୍ରୀସର ଏଥେନ୍ସରେ ଯେଉଁ ବନ୍ଦର ରହିଛି ପାଇରାଇୟସ୍, ଏହି ବନ୍ଦର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭାରତକୁ ବିଶେଷ ଅସୁବିଧା ହେବ ନାହିଁ। ତାପରେ ଅତି ଆରାମରେ ୟୁରୋପିଆନ ଦେଶମାନଙ୍କରେ ଭାରତର ସାମଗ୍ରୀ ପ୍ରବେଶ କରିବ। କିନ୍ତୁ ଏଥିରେ ସବୁଠାରୁ ଯେଉଁ ବଡ଼ ଅଡ଼ଙ୍ଗାଟି ହେଉଛି, ଅଡ଼ଙ୍ଗା ହେଉଛି ଚୀନ। କେମିତି, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଗ୍ରୀସର ଅର୍ଥନୈତିକ ବ୍ୟବସ୍ଥା ପ୍ରତି ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଏଇ ଯେଉଁ ବନ୍ଦର, ଏହା ଏକ ମୁଖ୍ୟ ସଂଯୋଗକାରୀ ବନ୍ଦର, କାରଣ ଏଥିରୁ ସିଧା ଯଦି ଆପଣ ଭୌଗୋଳିକ ମ୍ୟାପ୍କୁ ଦେଖିବେ, ସିଧାସଳଖ ଜଣେ ଆରାମରେ ପହଞ୍ଚି ପାରିବ ଇସ୍ରାଏଲର ବନ୍ଦର ସହ। ତେଣୁ ଯେଉଁ I2U2 କଥା କୁହାଯାଉଥିଲା, ଇଣ୍ଡିଆ, ଇସ୍ରାଏଲ, UAE ଏବଂ USA, ଏଇର ଯେଉଁ କନେକ୍ସନ୍ ବା ସମ୍ପର୍କ, ଏହା ଭାରତ ଦ୍ୱାରା ଅତି ଆରାମରେ ସାଧିତ ହୋଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା କି ଏଇ ଯେଉଁ ଭାରତ ଆରାମରେ ଏହି ପ୍ରକଳ୍ପକୁ ଏଇଠାରେ ଆରମ୍ଭ କରିଯିବାର ଯୋଜନା କରିଛି, ଏଥିରେ ମୁଖ୍ୟତଃ ବଡ଼ ଅଡ଼ଙ୍ଗା ହେଉଛି ଚୀନ, କାରଣ ଯେଉଁ ବନ୍ଦର କଥା ଭାରତ ଚିନ୍ତା କରିଛି, ଏହାର ପ୍ରାୟ 67 ଶତକଡ଼ାର ଷ୍ଟେକ୍ ହୋଲ୍ଡର ହେଉଛି ଚୀନ। ଅର୍ଥାତ୍ ଚୀନ ପାଖରେ 67 ଶତକଡ଼ାର ମାଲିକାନା ରହିଛି ଏହି ବନ୍ଦର। ତେବେ ଏହି ବନ୍ଦରକୁ ଭାରତ ନିଜର ପେଣ୍ଠସ୍ଥଳୀ କରିବ କେମିତି? ଏଥିପାଇଁ ବ୍ୟାପକ ମାତ୍ରାରେ ସରକାରୀ ପ୍ରୋତ୍ସାହନ, ସରକାରଙ୍କ ସହ ସମ୍ପର୍କ ପାଇଁ ସମ୍ଭବତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗ୍ରୀସ୍ ଗସ୍ତ କରିବେ ବୋଲି ଜଣାପଡ଼ିଛି। 2003 ମସିହାରେ ଗ୍ରୀସ୍ କିଛି ଆଇପିଓ ଜାରି କରିଥିଲା ଏବଂ ଏଥିରେ ଏହି ବନ୍ଦରର ପ୍ରାୟ 25% ଅଂଶ ବିଶେଷକୁ ଆଇପିଓ ଜରିଆରେ ଦିଆଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ 2009 ବେଳକୁ ଗ୍ରୀସରେ ଯେଉଁ କ୍ରମାଗତ ଭାବରେ ଅର୍ଥନୈତିକ ଅବ୍ୟବସ୍ଥା ଦେଖାଗଲା, ଏଥିପାଇଁ ଋଣ କରିବାକୁ ପଡ଼ିଥିଲା ଏବଂ ଋଣ ବୋଝ ମଧ୍ୟ ଗ୍ରୀସ୍ ଉପରେ ପ୍ରବଳ ମାତ୍ରାରେ ବୃଦ୍ଧି ପାଇଥିଲା। ଏଥିପାଇଁ ବେସରକାରୀ ମାଲିକଙ୍କୁ ବା ମାଲିକାନାକୁ ଦେବା ପାଇଁ ଯେଉଁ କିଛି ସମ୍ପତ୍ତି ତାଲିକା ଗ୍ରୀସ୍ ସରକାର ଚିନ୍ତା କରିଥିଲେ ବିକ୍ରି କରିବା ପାଇଁ, ଏଥିରେ ଏହି ବନ୍ଦର ମଧ୍ୟ ଆସିଥିଲା। ଏହି ବନ୍ଦରର ଡକ୍ 2 ଏବଂ ଡକ୍ 3କୁ ଯେତେବେଳେ ବିକ୍ରି କରିବା ପ୍ରସଙ୍ଗ ଆସିଲା, ସେତେବେଳେ ଚାଇନାର ଏକ କସ୍କୋ କମ୍ପାନୀ ରହିଛି, ଏହା ପ୍ରାୟ 51% ଅଂଶୀଦାର ପାଲଟିଗଲା ଏହି ଦୁଇଟି ସ୍ଥାନର, ଡକ୍ 2 ଏବଂ ଡକ୍ 3ର। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ 35 ବର୍ଷ ପାଇଁ ଲିଜ୍ ନେଇ ପ୍ରତିବର୍ଷ $100 ବିଲିୟନ ଦେବା ପାଇଁ କସ୍କୋ କମ୍ପାନୀ ଏବଂ ଗ୍ରୀସ୍ ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା ଏବଂ 2014 ପରେ ପରେ ଏଥିରୁ ଆଉ 16% ନେଇଯାଇ ମୋଟାମୋଟି 67%ର ମାଲିକାନା ଅଂଶୀଦାର ପାଲଟିଗଲା କସ୍କୋ କମ୍ପାନୀ, ଯାହାକି ଏକ ଚାଇନା କମ୍ପାନୀ। ତେଣୁ ଏବେ ଏହି ଯେଉଁ ବନ୍ଦର ରହିଛି, ପାଇରାଇୟସ୍ ବନ୍ଦର, ଏଥିରେ ଭାରତ ସରକାର ନିବେଶ କରିବେ ବା ଏହି ବନ୍ଦରର ଆଉ କିଛି ମାଲିକାନାକୁ ହାତେଇବେ, ଏ ନେଇ ସରକାରୀ ସ୍ତରରେ ଏକ ଯୋଜନାବଦ୍ଧ ଭାବରେ କେମିତି ସହମତି ତିଆରି ହେବ ଏବଂ ଯେହେତୁ ସରକାରଙ୍କ ସମ୍ପତ୍ତି, ଏ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଭାରତର ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ରହିବ। ଏହା ଛଡ଼ା ଅନ୍ୟାନ୍ୟ ବିଷୟ, ଭାରତ ଏବଂ ଗ୍ରୀସ୍ କେମିତି ମିଳିତ ଭାବରେ କାର୍ଯ୍ୟ କରିବେ, ଏନେଇ ମଧ୍ୟ ସରକାର ଯୋଜନା କରିବେ ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।